ତ କେମିତି ସମସ୍ତେ? I Hope ସମସ୍ତେ ଭଲ ଥିବ। ଆସିଗଲା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ଫାଇନାଲି। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆମର ସକାଳୁ ଷ୍ଟାର୍ଟ ହେଉଛି ବ୍ଲଗ୍, ଏବେ 12:30, 12:40 ହେଇଗଲାଣି। ତ ସକାଳୁ ଉଠି ବସିକି ପାଠ ପଢ଼ୁଥିଲୁ, ଗାଧୁଆ ପାଧୁଆ ସବୁ ସରିଯାଇଛି, ସବୁ କାମ ସରିକି ବସିକି ପାଠ ପଢ଼ୁଥିଲୁ। ମୁଁ ଆଉ ବ୍ଲଗ୍ ଫ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ତ ଏଇଠି ଏବେ ଦିନେଶ ରୁମ୍କୁ ପଳେଇ ଆସିଲି, ସେ ବି ବସିକି ପାଠ ପଢ଼ୁଛି। ଏଇଠି ଦେଖ, ତାକୁ ଭାରି ଗରମ ପିଲାଟାକୁ ଆମର। ଏଇଠି ଆମ ସୃଷ୍ଟି ଛିଡ଼ା ହେଇଛନ୍ତି, ସାର୍ ଗାଧେଇବାକୁ ଯିବେ ଏବେ।
ଅନୁ ଦେଖୁନୁ।
ତୁ ନିଜକୁ ଦେଖୁନୁ, ଅନୁକୁ କ'ଣ ଦେଖିବୁ?
ମୁଁ ବ୍ଲଗ ବନଉଛି କି ମୁଁ ଦେଖିନି ସରି।
ଦେଖିନୁ? ଆଚ୍ଛା, ସେ ତାର ପାଠ ପଢୁଛି। ଦେଖ, ଦେଖୁଛ ତା ପାଠ ତଳେ ଦେଖ, ପାଠ ତଳକୁ ଜଷ୍ଟ ଦେଖ। ହଁ, ସେପଟୁ ଦେଖା ହଉଛି। କୋଉପଟେ ତୁ ଲୁଚେଇବୁ? ଫୋନ୍ ତଳକୁ ଦେଖ, ଜଣା ପଡ଼ିବ।
ଭାଇ, ଯେତେ ହେଲେ ବି ଗୋଟେ ଦିଟା ଆନ୍ସର ଆସୁନି ଲଙ୍ଗ କ୍ୱେଶ୍ଚନ, କଣ କରିବୁ? ଯାହା ହେଲେ ବି
ହଁ, କିଛି ନା କିଛି ଗୋଟେ ସ୍କିମ୍ ଦରକାର। ହଁ,
ସ୍କିମ୍ ତ ଯାହା ଦରକାର, ଯାହା ହେଲେ ଭାଇ ପାସ୍ କରିବା କିଛି କରିବୁ।
କିଛି ବି କରିବୁ ପାସ୍ ହେବା ପାଇଁ।
ଭାଇ, ଲଙ୍ଗ କ୍ୱେଶ୍ଚନ ମନେ ରହୁନି ଆଉ ଏମିତି କଣ କରିବୁ? ତୋର ନିଜେ ଆଗେ ମନେ ରହୁଛି ନା?
ଏଟା କାଲି ପକେଇବୁ ହେଲା।
କାଲି ପକେଇବା। ହଁ ବା, କାଲି ହିଁ ପଡ଼ିବ, ଆଜି ପକେଇବି ନା କଣ ଥୋଡ଼ି, ଆଜି ପଡ଼ିଲେ ଜାଣିଦେବେନି। ତ ଆଜିର ଦେଖିବା। ଆଜି ସମସ୍ତେ କହୁଥିଲେ ଭାଇ ମେସ୍ ଯାଉନ, ମେସ୍ ଯାଉନ, ମେସ୍ ଯାଉନ, ମେସ୍ ଯାଉନ।
ଆରେ
ନା, ଫାଇନାଲ୍ ଆଜି ଯିବି ମେସ୍ ଭାଇ, ମେସ୍ ଯିବି ଆଜି ହେଲା।
ଯା ସୋମବାର ଦେଖ, ତୁ ଏଇନା ପଚାରୁଥିଲୁ ନା, ଫାଇଭ ଡ୍ୟାସ୍ କ୍ୟାପିଂ ଦେଖ, କ୍ୱେଶ୍ଚନ ଦିଆଯାଇଛି, mention the label diagram of mRNA।
ହଁ, ହଉ ଭାଇ, ଦିଆହେଇଛି, ମୁଁ ପଢ଼ିନି ସେଇଟା ହେଲା, ଠିକ୍ ଅଛି।
ପଢିଯିବ ଆମେ ପଢିନୁ କଣ?
ମୁଁ ପଲି ଏ ଟେଲିଂଟା ଖାଲି ପଢ଼ିଛି ତାର।
ତା ତଳ ଫାଇଭ ଡ୍ୟାସ୍ କ୍ୟାପିଂ
ନା, କ୍ୟାପିଂ ଫ୍ୟାପିଂ ପଢ଼ିନି ହେଲା।
କ୍ୟାପିଂ ପ୍ରୋସେସଟା।
ତ ଏଇଆ ହେଲା ଜିନିଷ। ଯିବା ଚାଲ, ଆଜି ମେସ୍ ଯିବା ହେଲା, ଖାଇବା ଭାତ ଡାଲମା ଚିପ୍ସ ହେଇଛି ଆଜି ମେସ୍ରେ ଖାଇବା।
ପକେଇକି ବୁଲେଇକି ଦେଖେଇଦବୁ।
ଅନୁ ଅନଉଛି ଆମେ କେମିତି ବ୍ଲଗ୍ ବନଉଛି, ତାଙ୍କ ଆଡ଼େ ଅନେଇକି ହସୁଛି ଖାଲି ସିଏ। ଆଉ ତ ଯିବା ଚାଲ ମେସ୍ରେ ଡାଇରେକ୍ଟ ଯାଇକି ଦେଖାହେବା। ସେ ଗାଧେଇ ପାଧେଇକି ଆସୁ, ତାପରେ ଯିବା ଆମେ ବାହାରିକି ଏକ୍ଜାମ୍। ଆଉ ସେକେଣ୍ଡ, ଆଜି ସେକେଣ୍ଡ ଏକ୍ଜାମ୍। ତାପରେ ଆଉ କେତେଟା ଏକ୍ଜାମ୍ ରହିଲା ଆମର?
ଭାଇ, ଆଉ ଅଳ୍ପ ଦିନ ରହିଲା ସତ।
ଆଉ କେତେଟା ଏକ୍ଜାମ୍ ଆମର?
ଆଉ ଚାରିଟା।
ଆଉ ଚାରିଟା ପେପର ନା? ତାପରେ ତ ଏଇଆ ହେଲା ଜିନିଷ। ତ ଯିବା ଚାଲ ଡାଇରେକ୍ଟ ଖାଇବା ପିଇବା ପାଇଁ ମେସ୍ ଯିବା, ମେସ୍ରୁ ଆସିକି ଦେଖା ହଉଛୁ ଆଉ ମେସ୍ ଯାଇକି ଦେଖା ହଉଛୁ ଆଉ ଚାଲ। ଫାଇନାଲି କି ଖରାରେ ଆମେ ଯାଉଛୁ ମେସ୍ ଯିବା ଚାଲ, ମେସ୍ରେ ଖାଇ ଦେଇକି ଯିବା। କାହିଁକିରେ ଲୋକ ପିଲା ଦେଖାଉନାହାନ୍ତି, ଲୋକ କହୁଛି। ହଁ, ଭଜା ତ ହେଇଛି, ଭଲ ତ ହେଇଥିବ। ଆଉ ଚିପ୍ସ ହେଇଛି ଆଜି, ସେ ଭାତ ଡାଲି ଚିପ୍ସ ହେଇଥିବ, ମୁଁ ଯାଉଛି ଆଉ ନହେଲେ ଯାଇନଥାନ୍ତି। ଭାତ ଡାଲି ଚିପ୍ସ ଯାହା ବାହାରେ ଖାଇ ଭିତରେ ବି ସେଇଆ ଅଛି, ସେଥିପାଇଁ ମୁଁ କହିଲି ଯିବା ଆଜି ଭିତରେ ଖାଇଦେବା ଆଜି, ବାହାରେ ନ ଖାଇକି ଟିକେ ଭିତରେ ଦେଖିବା ମେସ୍ରେ ବହୁତ ଦିନ ପରେ। ଆଉ ଦେଖିବା କେମିତି କ'ଣ ଖିଆ ହେଇଛି। ଆଉ ଯିବା ଚାଲ ମେସ୍ ଭିତରେ ଯାଇକି ଦେଖା ହଉଛି। ବହୁତ ଖରା ମୋ ବୋପା, ମୁଁ ଆଉ ଆସିବିନି ଭାଇ। କି ଲାଇନ୍ ଦେଖିଲେ, ଏପଟ ସାଇଡ୍ ଲାଇନ୍ ଦେଖ ଲାଷ୍ଟ, ସେପଟ ସାଇଡ୍ ଲାଇନ୍। ସୃଷ୍ଟି, ମୁଁ ଯାଉଛି ଭାରି ରୁମ୍ ନହେଲେ ଆଉ ଥରେ। ଆରେ ଏଇ କ'ଣ ଏମିତି ପୁରା ଆହାର କେନ୍ଦ୍ର ହେଇଯାଇଛି। କେତେ ପିଲା ଆଜି ମେସ୍ରେ। ରେଡ଼ି ତ? ଫାଲତୁ ଜିଆଇଟି ନରେ ଫାଲତୁ ଖାଇବା ଖାଲି ନା। ଆଜି ଭଲ ହେଇଛି ବା, ଆଜି ଭଲ ହେଇଛି ଖାଇବା। ରେଡ଼ି ତ? ଚଳିବ ତ? ମ୍ୟାନେଜେବଲ୍। ରେଡ଼ି। ଆଜି ଗୋଟେ ଭାଇ ଆମର ଗୋଟେ ଭାତ ଆଜି ଦଉଛନ୍ତି ଆଉ ନା। ରେଡ଼ି, ଖୁସି ହେଇଯାଅ। ଆଉ ଅଳ୍ପ ଟିକେ, ଅଳ୍ପ ଅଳ୍ପ କାଟିଦିଅ। ହଁ, ଥାଉ ଥାଉ, କାଟିଦିଅ ଟିକେ, କାଟିଦିଅ। ହଁ, ରେଡ଼ି। ଡାଲି ପକେଇ ଦଉନ ଆମର ସୃଷ୍ଟି, ପକା ଟିକେ ଭଲସେ ଡାଲି ପକା। ଯାହା ବନେଇଛନ୍ତି ଖାଇବା କଥା ଆଉ କ'ଣ। ଏଇଟା ଦିଅନି ଭାଇ, ଲସ୍ ପ୍ରୋଜେକ୍ଟ। ଏଇଟା ଟିକେ ଭଜା ଦିଅ, ଆଳୁ ଟିକେ ଦେଖିକି ଭଲସେ ଦିଅ ଭାଇ, ଆଳୁ ଟିକେ ଭଲସେ ଦିଅ, ଆଳୁ ଖାଲି। ଭାଇ ଆମକୁ ଟିକେ ଆଳୁ ମାଗି ଦେଇଛୁ। ଏଇଟା କ'ଣ ପୋଟଳ ନା ବାଇଗଣ କିରେ?
କେଜାଣି କଣ ଦେଇଥା। ହଁ ଭାଇ, ତାକୁ ଏତିକି ଆମକୁ ଦବ ତାହେଲେ।
ରେଡ଼ି, ଆଉ ଟିକେ ଦିଅ ଆମକୁ। ଭାତ ଡାଲି ଆଳୁ ଭଜା ଖାଉଛୁ ଭାଇ, ଆଉ କ'ଣ ଖାଇବୁ? ଜୀବନ ସେଉ ହେଇଗଲାଣି ଭାଇ ପୁରା। ଫାଇନାଲି ପଳେଇ ଯାଇଛି ଲଞ୍ଚ। ଫାଇନାଲି ଆସିଗଲା ଲଞ୍ଚ, ଭାତ ଡାଲି ଆଉ ଚିପ୍ସ। ତାର ବି ପଳେଇ ଯାଉଛି। ସେ ଆଉ ଟିକେ କ'ଣ ତରକାରୀ ନେଇକି ଯାଇଛି, ବାଇଗଣ ତରକାରୀ ବୋଧେ ନା କ'ଣ, ବାଇଗଣ ଛୁଇଁ ସବୁ ପଡ଼ିଛି। ଆଉ ଆସୁଛି ସୃଷ୍ଟି। ହଉ ଚାଲ ଖାଇଦେବା, ଖାଇସାରିଲା ପରେ ଦେଖାହବା। ଆଉ ବହୁତ ଦିନ ପରେ ମେସ୍ରେ ଲଞ୍ଚ।
ହେବା ଏ ରେ ବାଇଣ୍ଡ ହେବା ଆଜ୍ଞା, ତାରପରେ ଇ ରେ ଟ୍ରାନ୍ସଫର ହେଇଯିବା, ତାର ପ୍ରୋଟିନ୍ ଟ୍ରାନ୍ସଫର ନେଇଯିବ।
ପୁରା ହେଭି ପଢ଼ାପଢ଼ି ଦେଖୁଛ ତ କେମିତି ଅଛି? ହଁ, ପୁରା ପ୍ରିପାରେସନ୍ ଅଲଗା ପ୍ରକାର। ସବୁ ବସିଛନ୍ତି ଏଇଠି। ଦିନେଶକୁ ଦେଖ, ଓ ଦିନେଶକୁ ଗୋଟେ ଆୱାର୍ଡ଼ ଦେବି ରେ ରାଣ। ଝାଳ ବାହାରି ଯାଉଛି କିନ୍ତୁ ପାଠ ପଢୁଛୁ। ଆଁ, କି ପାଠ ବେ ତୋର, କିଏ ଲୋ ବୋପା, କ'ଣ ପଢୁଛୁ ଦେଖେ?
ରହ, ବଢିଆ ପାଇଁ ଦେ। ତମ ଦେଖ ସମୟ।
Formation of thymine dimer ପଢୁଛୁ? ଆଁ,
Replication in mitochondrial DNA
O replication in mitochondrial DNA ପଢୁଛୁ।
question ଥିଲା ସାଇକେଲ ଟେଷ୍ଟରେ।
କିଛି ନାହିଁ ବେ, ଏଇଟା ଇଜିଟା।
ପଢିଆ ଆଉ।
ହଁ, ପଢିଦେ, ସବୁ ତ ଇଜି, ପଢିଦେ ହେଲା।
ଆଉ ସବୁ ହେଇଯାଇଛି ତ ଆଜି କିଶନ ରେଡି ପ୍ରିପେୟାର୍ଡ ପାସ୍?
ହେଇଯାଇଛି, ପାସ୍ ହେଇଯିବା ସେତେ ହିଁ ଦରକାର।
ହଁ, ଆକ୍ଚୁଆଲି ସେତିକି ଆମ ଦେଖିଲ ତ ଟେନସନ୍ ନାହିଁ। ଦେଖ ପିଲାଙ୍କର ଏ ଆଜି ଏକ୍ଜାମ ପାଇଁ ପ୍ରିପେୟାର୍ଡ ପୁରା?
ପାଇପ୍ ପୁରା ପୁରା ପ୍ରିପେୟାର, ପୁରା ପାସ୍ ହବା ଖାଲି।
ହଁ, ତମ ପାସ୍ ନା ପାସ୍ ଉପରକୁ ଦରକାର? ପାସ୍ ହବାର ଅଛି, ରେଡି। ତୋର ପାସ୍, ସମସ୍ତଙ୍କ ପାସ୍।
ପାସ୍।
ଏଇଟା ହେଲା ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍। ତ ଖାଲି ଆମର ପାସ୍ ହେଲା ମୋଟିଭ। ନାଇଁ, ଅଧିକା ମାର୍କ ରହିଗଲେ ଭଲ, କିଛି ଖରାପ ନାହିଁ ଆମ ପାଇଁ, କିନ୍ତୁ ଆମ ଆଗ ହେଲା ପାସ୍ ହେଇକି ବ୍ୟାକ୍ ନ ଲଗେଇବା ଦରକାର ନା।
ପାସ୍ ହେଇଯିବ, 7 CGPA ଗୋଟେ ଗ୍ୟାରେଣ୍ଟି ଆଇବ। 7 CGPA ଆଇଲା ମାନେ ହେଲା, ତାର
ହଁ,
ବ୍ୟାକ୍ ଲାଗବା,
ବେଶୀ କଣ ଦରକାର?
ଆଉ କ'ଣ ଦରକାର? ସେଥିରେ ତ ଜବ୍ ହେଇଯିବ ଆଉ ନା,
ଟୋଟାଲି ବ୍ୟାକ୍ ଲାଗବାନି ଅଛି, ଟୋଟାଲି ବ୍ୟାକ୍ ଲାଗବାନି ଅଛି।
ଏ ଭିତରେ ସମସ୍ତଙ୍କର ସବୁ କ୍ଲିୟର ଅଛି, ସମସ୍ତଙ୍କର 7 CGPA ଉପରେ, ଆଉ କଣ ଦରକାର?
ବ୍ୟାକ୍ ଲାଗିବାର ନାହିଁ। ରେଡି, ଆଉ ସେଇ ତ ଦରକାର, ସେତିକି ଦରକାର ତ ଜାଣିଲ। ଏଇଆ ହେଲା ଜିନିଷ। ଆଉ ଟିକେ ପଢ଼ାପଢ଼ି କରିଦେବା, ତାପରେ ବାହାରିବା। 2:30, 3ଟା ବାଜିଲାଣି ଆସିକି।
7ଟା ବା ଲକି ନମ୍ବର ଗୋଟେ ନା ଲକି ନମ୍ବର ନୁହଁ?
ହଁ, 7ଟା ତ
ଫାଲା ଫର ରିଜନ।
7 ଲକି ନମ୍ବର ନୁହଁ?
7ଟା ପୁରା ଲକି ନମ୍ବର ନା। 7, 29, 19 ସବୁ ଲକି ନମ୍ବର ମୋ ପାଇଁ, ସବୁ ଲକି।
19। ହଁ,
14 ମୋ ପାଇଁ ସବୁ ଲକି ନମ୍ବର ହେଲା। ତ ଏଇଆ ହେଲା ଜିନିଷ। ଆଉ ଯିବା ପାଠ।
ବିୟମର ଲକି ନମ୍ବର 7, ବିୟମର ଲକି ନମ୍ବର 7।
ହଁ ନା, ମୋର ଲକି ନମ୍ବର 14, ତା ଡବଲ ନା, ଏଇଟା ମୋର 14 ନା ରୁମ୍ ନମ୍ବର, ସେଥିପାଇଁ 14।
ତା ଗୋଟା 40 କେତେ ନା? ତାଙ୍କର 44 ନା?
ତାର 44 ରୁମ୍ ନମ୍ବର।
କଣ
ତୋ ରୁମ୍ ନମ୍ବର କେତେ?
ମୋ ରୁମ୍ ନମ୍ବର 27।
44, 44 ନା 9,
27।
ହଁ
room number 9,
first କାଣା ଅଛି
room number 9 miss ହେବ ଦିନେଶ।
ଏଇଟା ଟିକେ କଣ କହିଲ, ପ୍ରାଇଭେଟ କମେଣ୍ଟ ଥିଲା, ବୁଝିପାରିବନି ତମେ, ଛାଡ଼। ତ ଯିବା ପଢ଼ିଦେବା ଟିକେ, ପଢ଼ି ସାରିଲା ପରେ ଦେଖାହବା ଆଉ ହେଲା କେମିତି କ'ଣ ହେଉଛି ଏକ୍ଜାମ୍।
ରାଇବୋସୋମଟା 29 ରାଇବୋସୋମ।
ବେଷ୍ଟ ଅଫ୍ ଲକ୍ ଜଣେଇଦବ।
ହେଲୋ ଯିବା ଟିଆରଏନଏ ପଳେଇବା ତୋରି ଇ ଜାଗା ପ୍ରମୋଟର ସାଇଡ୍।
ଦେଖିବା ଭାଇର ଏକ୍ଜାମ୍ ଟିକେ ଭଲ ହେଇଯାଉ, ପ୍ରେ କରିଦେବ ଠାକୁରଙ୍କୁ ହେଲା। ଗଲାବେଳେ ଦେଖା ହଉଛି ଆଉ। ସବୁ ବସିକି ପାଠ ପଢ଼ା ପଢ଼ି ହେଭି ଡିସ୍କସନ୍ ୟାଙ୍କର, ପଢ଼ାପଢ଼ି ଛୁଆ, ଆମର କ'ଣ ଅଛି।
ଆଉ ଗୋଟେ ଆମର ଟିଆରଏନଏ ଥିବା ତାକୁ ତୋର ଉପରେ ଏମିନୋ ଏସିଡ୍ ହେବା।
ଚାଲ। ତ ଫାଇନାଲି ଆମେ ଯାଉଛୁ ଏକ୍ଜାମ୍ ଦେବାକୁ। ଆଡ଼ମିଟ୍ କାର୍ଡ଼ ଧରିଦେଇଛୁ, ତାପରେ ଲାମିନେସନ୍ ମୁଁ କରିଦେଇଛି। ଦେଖ ଆଡ଼ମିଟ୍ କାର୍ଡ଼, କାହିଁକିନା କାଳେ ଚିରିଯିବ ସେ ଝାଳ ଫାଳ ହେଇକି, ତ ମୁଁ ସେଥିପାଇଁ ଲାମିନେସନ୍ କରିଦେଲି। Precaution is better than cure ହେଲା। ତ ହେଲା ଜିନିଷ, ଯିବା ଚାଲ ଏକ୍ଜାମ୍ ଦେବାକୁ। କେମିତି କ'ଣ ହେଉଛି ଏକ୍ଜାମ୍ ଦେଖିବା। ସବୁ ରେଡ଼ି ହେଇଯାଇଛନ୍ତି ଏକ୍ଜାମ୍ ଦେବାକୁ। ଫାଇନାଲି କେତେ ପିଲା ଯାଉଛନ୍ତି ଦେଖ, ଟାଇମ୍ ହେଇଗଲାଣି। ଯିବା ଚାଲ ଏକ୍ଜାମ୍ ଦେବାକୁ। ମୁଁ ୟାଙ୍କ ସୃଷ୍ଟି ବ୍ୟାଗରେ ଫୋନ୍ ରଖିଦେବି। ତ ବେଷ୍ଟ ଅଫ୍ ଲକ୍ ଜଣେଇଦେବ, ଆସିଲା ପରେ ଦେଖିବା କେମିତି କ'ଣ ଏକ୍ଜାମ୍ ହେଉଛି। ଆଉ ସମସ୍ତଙ୍କୁ best of luck.
Same to you.
Best of luck ସୃଷ୍ଟି ହେଲା, ତମ ଦୁଇ ଜଣଙ୍କୁ ବେଷ୍ଟ ଅଫ୍ ଲକ୍। ନିଖିଲ, ତେରେ को ବି ବେଷ୍ଟ ଅଫ୍ ଲକ୍ ବ୍ରଦର। ଠିକ୍ ଅଛି।
ଦିନେଶକୁ ବେଷ୍ଟ ଅଫ୍ ଲକ୍ ଦରକାର ନାହିଁ, ସେ ସବୁ ପଢି ଦେଇଛି।
ସିଏ ସୃଷ୍ଟି ସବୁ ପଢ଼ିଦେଇଛି, ସୃଷ୍ଟିକୁ ଦରକାର ନାହିଁ।
ସୃଷ୍ଟିକୁ ବି ଟୋଟାଲ ନାହିଁ।
ୟୁନିଟ୍ 1 2 ପାଣି ଟୋଟାଲ କହିଲା, ଯୋଉ କ୍ୱେଶ୍ଚନ୍ ଆସିବ ମୁଁ ସେଇ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବି।
ପାଣି ପିଇଦବା କହିଲା, ଡାଇରେକ୍ଟ କହିଲା ମୁଁ ପାଟି ଲଗେଇକି ପିଇବି।
ଭାଇ, ତୁ ନିଜେ ବି ଦେଖିଛୁ ଯୋଉ କ୍ୱେଶ୍ଚନ୍ ନା, ତୁ ଦେଖିଛୁ ଯୋଉ କ୍ୱେଶ୍ଚନ୍ ପଚାରିଲୁ ସେଇ କ୍ୱେଶ୍ଚନ୍ ଆଟେମ୍ପ୍ଟ।
ମୁଁ କହିଲି ହଉ ଠିକ୍ ଅଛି, ପେପରରେ ପାଟି ଲଗେଇକି ପିଇଦେବୁ ଆଉ। ହଁ, ସେ ତାର ସବୁ ହେଇଯାଇଛି ହେଲା, ସତ କଥା ଯୋଉଟା ଭାଇ। ଆଉ ହଉ ଠିକ୍ ଅଛି, ଚାଲ ଯିବା ଆମେ ଏକ୍ଜାମ୍ ଦେଇକି ଆସିବା। ଆମର ବି ଦେଖିବା କେମିତି କ'ଣ ହେଉଛି ଏକ୍ଜାମ୍।
ଓ, ପାଗଟା ବଢ଼ିଆ ଦେଇଛି।
ପ୍ରବଳ ଖରା, ପାଗ ଭଲ ହେଇଛି ନା ଘର ବହୁତ ଖରା।
ହ୍ୟାଲୋ, ତମେ କୋଉଠି?
ଯିବା ଚାଲ ଏକ୍ଜାମ୍ ଦେଇକି ଆସିବା, ଦେଖା ହବା ତାପରେ। ଆଉ ବେଷ୍ଟ ଅଫ୍ ଲକ୍ ଜଣେଇଦେବ। ଜୟ ଜଗନ୍ନାଥ, ଜୟ ବାବା କପିଲନାଥ।
ଏସ୍ କହବେ ମ୍ୟାଜେଲସନ୍ ଷ୍ଟାର୍ଟ।
ପାଗ ଦେଖୁଛ ତ, ଫାଇନାଲି ଆମ ଏକ୍ଜାମ୍ ସରିଯାଇଛି। କି ବର୍ଷା କୁହନି, ଆମେ ଏକ୍ଜାମ୍ରେ ବସିଥିଲୁ, ବର୍ଷା ମାନେ କୁହନି, ଅଲଗା ପ୍ରକାର ବର୍ଷା।
ଫୋପଡ଼ା ଫୋପଡ଼ି ବର୍ଷା।
ଦେଖିଲ ସେଇଠି ଦେଖ, ଜଣା ପଡୁଥିବ ଲାଇଟ୍ ଟିକେ ଟିକେ ବର୍ଷା।
ଆମେ ଖାଲି କ୍ୱେଶ୍ଚିନ୍ ପେପରରୁ ଧୂଳି ଝାଡୁଛୁ, ଆନ୍ସର ପେପରରୁ ଧୂଳି ଝାଡୁଛୁ।
ହଁ ବା, ଖାଲି ଝୁଳି ଝଡୁଛି। କେତେ ଜୋରେ ପବନ କିରେ, ଦେଖ କେତେ ଜୋରେ ବର୍ଷା ହଉଛି ଦେଖ।
ତୋର କେମିତି?
ଓ କୁହନି।
ଗୋଟିଏ କ୍ୱେଶ୍ଚିନ୍ ଛାଡିଛି, ବାକି ସବୁ କ୍ୱେଶ୍ଚିନ୍ ଛାଡିଛି ଆଉ ସବୁ ଲେଖିଛି।
ଭାଇ, ଭାଇ, ମୁଁ
ହଁ ବା, ସବୁ ଲେଖିଛି ବା, ସବୁ ଲେଖିଛେ ବା।
ଆମେ ମରେଇଛେ, ଆମେ ମରେଇଛେ।
ଜାଣିଛ ନା ନାଇଁ, ମୁଁ ଯାହା ପଢିଥିଲି କିଛି ଆସିଲାନି ରେ ଭାଇ। ମୁଁ ଆଗ ଗୋଟେ 10 ମିନିଟ୍ ଭାବିଲି ବସିକି ଏକ୍ଜାମ୍ ହେଲେ ଲେଖିବି କ'ଣ ଭାଇ,
ଏ
ଭାଇ ପଢିଛି କାଲି ରାତିରେ, ତୋତେ ସେଇଟା କହିଛି।
କରିବି କ'ଣ, କ'ଣ କୋଉଟା।
ଭାଇ, ମୁଁ ଟୋଟାଲ
ପଲିଏଟେଲିନ୍।
ସେ ଗୋଟେ ଗୋଟେ ଭାଇ ଗୋଟିଏ କୋଶ୍ଚିନ୍ ପଢିଯାଇଛି ହେଲା ଭାଗ୍ୟକୁ।
ପଲିଏଟିଲିନ୍ ପଡ଼ିଥିଲା।
ହଁ, ପଲିଆଡ୍ରେନାଲିନ୍ ସେଇଟା ପଲିଏଟେଲିନ୍, ତ ସେଇଟା ଗୋଟିଏ ପଡ଼ିଥିଲା।
ହଁ, ପଲିଆଡେନାଇଲେସନ ଯୋଉଟା, ସେଇଟା ପଲିଏଟେଲିନ୍। ମାରାଣ ମାରାଣ,
ମୁଁ କେତେ କ'ଣ ଏକ୍ସପେରିମେଣ୍ଟ ଫେକ୍ସପେରିମେଣ୍ଟ ପଢ଼ିକି ତା ଡାଇଗ୍ରାମ ମନେ ରଖିକି ସକାଳୁ ପୁରା ଟେନସନ୍ ହେଇକି ତାକୁ ମନେ ରଖିକି କିଛି ପଡ଼ିଲାନି ଭାଇ।
ଚୋବେଇ ଖାଇଦେଲି ମାଗେ, ସତ କଥା। ପଲିଆଇଲେସନ।
ବର୍ଷା ଫର୍ଷା ହେଉଛି, ଯିବା ଚାଲ, ଯାହା ହେଲା ହେଲା ଏକ୍ଜାମ୍, ଠାକୁରଙ୍କୁ ଡାକି ଖାଲି ପାସ୍ ହେଇଯିବା ହେଲା।
ଭାଇ, ଗୋଟେ କଥା କହିବି, ବିଶ୍ୱାସ କରିବୁନୁ? ଆବେ, ମତେ ଲାଗିଲା ପଲିଏଟିଲିନ୍ ଆଇଲାନି, ମୁଁ ଯୋଉ ପେପର, ଛୋଟ ପେପରଟା ନେଇନଥିଲି, ସେଇଟା ଚୋବେଇ ଖାଇଦେଲି।
ଏ ହେ କହିଦେଇଛି ସତ କଥା।
କହିଦଉଛି ଛୋଟ ପେପର ନେଇକି।
ହଉ ଯିବା ଚାଲ, ଦେଖ କେମିତି ସମୁଦ୍ର ହେଇଯାଇଛି, ସମୁଦ୍ରକୁ ପାର କରି ଯିବାକୁ ପଡ଼ିବ। ହଉ ଯିବା ଚାଲ ରୁମ୍, ଯାହା ହେଲା ଏକ୍ଜାମ୍, ଠାକୁରଙ୍କୁ ଡାକୁଛି ପାସ୍ ହେଇଯାଏ। ପାସ୍ ହେଲା ବେଳେ ତ ଲେଖିଦେଇକି ଆଇଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତାପରେ ଠାକୁରଙ୍କ ଇଚ୍ଛା, ଯିଏ ଟିଚର ଚେକିଂ କରିବେ ତାଙ୍କ ଇଚ୍ଛା, ଆଉ ଦେଖାଯାଉ।
ପାସ୍ ହବା, ପାସ୍ ହବା, ପାସ୍ ହବା, ପାସ୍ ହବା।
2 ମାସ ପରେ ରେଜଲ୍ଟ ହେଲା, ନହେଲେ ବ୍ୟାକ୍ ପେପର ଲାଗିବ, 300 ଟଙ୍କା ଦେଇକି ଆଉ ଥରେ ଦେବାର ଅଛି ଏକ୍ଜାମ୍।
50 ଦିନ, 50 ଦିନ ଏଇନା, 50 ଦିନ ଏଇନା ଏନ୍ଜୟ କରିବୁ।
ଆଉ ହଁ 50 ଦିନ।
2 ମାସ ପରେ 50 ଦିନ ଏଇନା ଏବେ ଏନ୍ଜୟ ହବ।
ହଁ ତୁ ତ ପାସ୍ ହେଇଯାଇଛୁ, ତୁ କାହିଁ ଏତେ ରୋଲ୍ କରୁଛୁ?
ମୁଁ ପାସ୍ ହେଇଛି, ମୋର 50 ଉପରେ ରହିବ।
ହଁ 50 ଉପରେ
ଏଇଟା ତମର ଗଲେ।
ଦେଖୁଛ ତ କେମିତି ବିଜୁଳି ଘଡ଼ଘଡ଼ି ଦେଖୁଛ ତ, ଜାଗା ଦେଖ କ'ଣ, ଦେଖ ଦେଖ କି ପାଣି କିରେ, କାଦୁଅ ହେଇଯାଇଛି ପୁରା ଏ ଜାଗା ତ ସୁଇମିଂ ପୁଲ୍। ସକାଳେ ପାଣି ସରିଯାଇଥିବ, ରାତିରେ ବି ଦେଖା ହବନି, ଜଣା ପଡୁନି, ସୁଇମିଂ ପୁଲ୍ ହେଇଯାଇଛି ଜାଗା। ଫାଇନାଲ ଯିବା ଚାଲ, ରୁମ୍ ଆସିଗଲା। କି ପାଣି କିରେ, ପୁରା ନଷ୍ଟ ହେଇଯାଇଛି। ବାହାରେ ଟିକେ ଗୋଡ଼ ଛାଡ଼ି ଦେଇକି ତା ଜୋତା ଫୋତା ସବୁ ନଷ୍ଟ। ଯିବା ଚାଲ, ରୁମ୍ ଫୁମ୍ ଚାବି ଫାବି ଖୋଲିକି ଦେଖାହବା। ଆଉ କ'ଣ ହଉଛି, ଡ୍ରେସ୍ ପ୍ୟାଣ୍ଟ ଖୋଲି ଦେଇକି ଭାରି ଗରମ ଲାଗିଲାଣି ମୋତେ, ବର୍ଷା ତା ସାଙ୍ଗରେ ଉପରେ। ଏଇଟା ଖୋଲି ଦେଇକି ଦେଖାହଉଛି ଆପଣଙ୍କ ସହ। ଯିବା ଚାଲ ଭିତରକୁ, ଭିତରକୁ ଯାଇକି କାମ ସାରିକି ସବୁ ଦେଖାହଉଛି ହେଲା, ଜଲ୍ଦି ଜଲ୍ଦି। ଫାଇନାଲି ଆସିଯାଇଛୁ ସେଇ ବ୍ଲଗ୍ର, କାଲି ଯେଉଁ ବ୍ଲଗ୍ଟା ସରିଥିଲା। ତ ତା ପରଦିନ ସକାଳ ହେଇଗଲାଣି, ମୁଁ ଆଉ କିଛି ବ୍ଲଗ୍ ସୁଟ୍ କରିନଥିଲି, ଶୋଇପଡ଼ିଥିଲି କାଲି ଦିନ ସାରା। ଆଜି ସକାଳୁ ଉଠିଲା ବେଳକୁ ବି ହେଇଯାଇଥିଲା 8ଟା ହେଇଯାଇଥିଲା, କିନ୍ତୁ ଆଜିର ବ୍ଲଗ୍ ବି ଷ୍ଟାର୍ଟ କରିନି, କାହିଁକିନା କିଛି ସକାଳୁ କରିନି। ଏବେ ବି ପଡ଼ିଛି ବେଡ଼୍ରେ ଟିକେ, ସକାଳୁ ଉଠିକି ପାଠ ପଢ଼ାପଢ଼ି ଚାଲିଥିଲା, କାହିଁକିନା ପହରଦିନ ଆଉ ଗୋଟେ ଏକ୍ଜାମ୍ ଅଛି ପୁଣି ବାୟୋଷ୍ଟାଟିଷ୍ଟିକ୍ସ, ତ ତା ପାଇଁ ପ୍ରିପାରେସନ୍ ଚାଲିଛି। ଆଜିର ବ୍ଲଗ୍ ଏବେ ଷ୍ଟାର୍ଟ କରିବା, ମୁଁ ଭାବିଲି କାଲିର ବ୍ଲଗ୍ ଏପର୍ଯ୍ୟନ୍ତ ସରିନି। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଛୋଟ ମୋଟ 10-11 ମିନିଟ୍ର ବ୍ଲଗ୍ ଥିଲା, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ କିଛି ନାହିଁ କହିବାକୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଜୟ ଜଗନ୍ନାଥ। ନୂଆ ବ୍ଲଗ୍ରେ ଦେଖା ହେବା ବହୁତ ଜଲ୍ଦି, ସେତିକି ଯାଏଁ ଟାଟା।